ଧାଡି ବାନ୍ଧି କରି ଠିଆ ହେଇଛନ୍ ପିଲା ଟୁକେଲ୍। ହଲ୍ ଭିତରେ ପ୍ରାକ୍ଟିସ୍ କରୁଛନ୍। ଫେନ୍ସିଂ ପ୍ଲେୟାର୍ ମାନକର୍ ହବ୍ ପାଲଟିଛେ ବଲାଙ୍ଗିର୍। ପାଖାପାଖି ୨୦୦ ପିଲା ଜାତୀୟ ସ୍ତରନେ ଖେଲି ସାରଲେନ। ଏନ୍ତାକି ଗୁଟେ ସିଲଭର୍ ଆର୍ ଗୁଟେ ବ୍ରୋଞ୍ଜ ପଦକ୍ ଆନିକରି ବଲାଙ୍ଗିର ଜିଲ୍ଲା ଲାଗି ଗୌରବ ଆନିଛନ୍। ହେଲେ ଇମାନକର୍ ଲାଗି ବଲାଙ୍ଗିର୍ ଠାନେ କେନ୍ସି ସୁବିଧା ନାଇଁନ। ବଡା ଅସୁବିଧା ଭିତରେ ସବୁଦିନେ ଅଭ୍ୟାସ୍ କରୁଛନ୍। କେତେବେଲେ ହଲ୍ ଭିତରେ ପ୍ରାକ୍ଟିସ୍ କରୁଛନ୍ ତ ଆର୍ କେତେବେଲେ ଖୁଲା ପଡ଼ିଆନେ ପ୍ରାକ୍ଟିସ୍ କରୁଛନ୍। ଫେନ୍ସିଂ ଖେଳାଳୀ ମାନକର୍ ଲାଗି କେନ୍ସି ସୁବିଧା ନାଇଁ ଥିଲେ ବି ଖେଳାଳୀମାନେ ତାଙ୍କର ଅଭ୍ୟାସ୍ ଜାରି ରଖିଛନ୍।
ଆମେ କଟକ ଯାଇଥିନି, ନ୍ୟାସନାଲ୍ରେ ମେଡ଼ାଲ୍ ପାଇଛେଁ, ବ୍ରୋଞ୍ଜ ମେଡ଼ାଲ୍। ଇନ ବହୁତ ଛୋଟ ହଲ୍ଟେ ଅଛେ, ହେଥିର୍ଲାଗି ସବକେ ସୁବିଧା ନାଇଁ ହୁଏ, ବାହାରକେ ଆଇବାର୍ ପଡ଼୍ସି। ବର୍ଷା ହେଲେ ପାଏନ୍ ଗଲସି, ଜହ ଲୋକ୍ ଆଏଲେ ଜାଗା ନାଇଁ ହୁଏ। ଆଉ ହଲ୍ଟେ ମିଲି ଯାତା ବେଲେ ସୁବିଧା ହେତା।
ସୁବିଧା ତ ବେଶୀ କିଛି ନାଇଁ ମିଲବାର୍। ଆମର୍ ଇନେ ଯେନ୍ ଇନଡୋର୍ ହଲ୍ଟା ଅଛି, ସେଟା ବହୁତ ଛୋଟ୍ ଅଛି। ଇନେ ୨୦୦ଟା ଛୁଆ ଅଛନ୍, ବାକି ସେମାନେ ଭଲ୍ସେ ପ୍ରାକ୍ଟିସ୍ କରି ନାଇଁ ପାରବାର୍। ଇନେ ମାନେ ପାଣି ଗଲୁଛେ ଯେହେତୁ, ଆଉ ଇନ ମାନେ ଭଲ୍ ଇକ୍ୱିପମେଣ୍ଟସ୍ ନାଇଁନ, ଇନଫ୍ରାଷ୍ଟ୍ରକ୍ଚର୍ର ମାନେ ବି ବହୁତ କମି ଅଛି। ତ ମୁଇଁ ଚାହୁଁଛେ କି ଗୁଟେ ଇନଡୋର୍ ହଲ୍ଟେ ହେଲେ ବଡ଼ଟା ଭଲ୍ ହେତା। ଆଉ ମୁଇଁ ସରକାରଙ୍କୁ ଅନୁରୋଧ କରୁଛେଁ କି ସେ ଗୁଟେ ବଡ଼୍ ଇନଡୋର୍ ହଲ୍ଟେ ଆଉ ମାନେ ଇକ୍ୱିପମେଣ୍ଟସ୍ ମାନେ ଦଉନ୍, ଯେନେ କି ଛୁଆମାନଙ୍କୁ ସୁବିଧା ମିଲବା, ସେମାନେ ବହୁତ ଆଗକେ ଯାଇପାରବେ ଆଉ ସେମାନେ ମାନେ ଭଲ୍ ର୍ୟାଙ୍କ ବି କରିପାରବେ, ସବୁ କିଛି ମେଡ଼ାଲ୍ ବି ହାସଲ କରିପାରବେ। ତ ସେଥିଲାଗି।
ବଲାଙ୍ଗିର ସହରର ରାଜେନ୍ଦ୍ର ନାରାୟଣ ସିଂଦେଓ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଠାନେ ସବୁଦିନେ ଖେଳାଳୀମାନେ ଅଭ୍ୟାସ୍ କରୁଛନ୍। ଗଲା ମେ ମାସେ ଓଡ଼ିଶା ଆୟୋଜନ କରିଥିବା ନ୍ୟାସନାଲ୍ ଚାମ୍ପିଅନସିପ୍‌ନେ ବି ଭାଗ ନେଇଥିଲେ। ବଲାଙ୍ଗୀରନୁ କୋଚ୍ ମାନେ ବାହାରକେ ଯାଇକରି ଫେନ୍ସିଂ ଶିଖଉଛନ୍। ରାଜ୍ୟ ସରକାର ଧ୍ୟାନ ଦେଲେ, ଇନଡୋର ଷ୍ଟାଡିୟମ କଲେ ଖେଳାଳୀମାନଙ୍କର ଲାଗି ବହୁତ ସୁବିଧା ହେଇପାରତା ବୋଲିକରି ସଭେ କହୁଛନ୍। ଗୁଟେ ଖାଲି ଛୋଟ ହଲ୍ ଥିବାର୍ ଲାଗି ବେଶୀ ପିଲା ଖେଲି ନାଇଁ ପାରବାର୍। ବର୍ଷା ଦିନେ ପାଏନ୍ ଗଲୁଥିବାର୍ ଲାଗି ଖେଳାଳୀ ଆର୍ କୋଚ୍ ମାନକୁ ହଇରାଣ ହେବାର୍କେ ପଡୁଛେ। ତାର୍ ସାଙ୍ଗେ ଖେଳାଳୀମାନଙ୍କର ଲାଗି ଦରକାର ହିସାବେ ଜିନିଷ୍ ବି ନାଇଁନ। ଇ ବାବଦେ ଆଗରୁ ବି ବିଭାଗକେ ଜଣାଇ ଦିଆଯାଇଛି।
ଫେନ୍ସିଂ ଖେଲଟା ବଲାଙ୍ଗିର 8 ବର୍ଷ, ଗତ 8 ବର୍ଷ ହେଲା ଚାଲୁ ରହିଛି। ଆଉ ଇନୁ ବହୁତଟେ ପିଲା, ଯେନ୍ମାନେ କି ୨୦୦ରୁ ଅଧିକ ପିଲା ଜାତୀୟ ନ୍ୟାସନାଲ୍ ଲେଭେଲରେ ଖେଳି ସାରିଛନ୍ ଆଉ ନ୍ୟାସନାଲ୍ ଲେଭେଲରେ ପଦକ ମଧ୍ୟ ହାସଲ କରିସାରିଛନ୍। ଆଉ ରିସେଣ୍ଟଲି ଏବେ ହେଇଥିଲା ମେ ମାସେ, ଯେନ୍ଟାକି ଆମର ଓଡ଼ିଶା କଣ୍ଡକ୍ଟ କରିଥିଲା ନ୍ୟାସନାଲ୍ ଚାମ୍ପିଅନସିପ୍, ସେଥିରେ ମଧ୍ୟ ଆମର ବଲାଙ୍ଗୀରର ଚାରି ଜଣ ପିଲା ଗୋଟେ ସିଲଭର ଆଉ ତିନିଟା ବ୍ରୋଞ୍ଜ ମେଡ଼ାଲ ହାସଲ କରିଛନ୍। ତ ଓଡ଼ିଶାର ବଲାଙ୍ଗିର ଜିଲ୍ଲା ଫେନ୍ସିଂର ହବ୍ କହିଲେ ଚଲବା। ଆଉ ଇନ ବହୁତ ଦିନରୁ ପିଲାମାନେ ମାନେ ଫେନ୍ସିଂରେ ଜଡ଼ିତ ହେଇକିରି ଖେଲୁଛନ୍। ଆଉ ବର୍ତ୍ତମାନ NIS, ଆମର ବର୍ତ୍ତମାନ ସାତ ଜଣ ପିଲା NIS କରି ସାରିଲେନ, ଗୁଟେ ଝିଅ ଡିପ୍ଲୋମା କରି ସାରିଲାନ। ଆଉ ବର୍ତ୍ତମାନ ଇନୁ ଆମର ଏଇ ବଲାଙ୍ଗୀରରୁ ବର୍ତ୍ତମାନ ଓଡ଼ିଶା ସବୁ ବିଭିନ୍ନ ଜିଲ୍ଲାକେ ଆମେ କୋଚ୍ ମାନେ ବି ପ୍ରୋଭାଇଡ଼ କରୁଛୁଁ। ଆଉ ଆମର ଫେନ୍ସିଂ ପ୍ଲେୟାର ମାନେ ମଧ୍ୟ ଯାଇକିରି ଅନ୍ୟ ଅନ୍ୟ ଜିଲ୍ଲାମାନଙ୍କୁ ଶିଖଉଛନ୍। ଆପଣ ଦେଖବାକେ ପାଇବେ, ଗୋଟେ ଫେନ୍ସିଂ ଛୋଟିଆ ହଲ୍ଟେ ଅଛି, ଯେନ୍ ହଲ୍ରେ କି ଆମେ ବେଶୀ ପିଲାକୁ ନେଇ ନାଇଁ ପାରବାର୍ ଆଉ କମ୍ ପିଲା ଆମେ ଭିତରେ କରୁଛୁଁ, ଯେନ୍ଟାକି ମେସିନାରୀର ଆମକୁ କୌଣସି ସପୋର୍ଟ ନାଇଁ ମିଲବାର୍। ମାନେ ଡିପାର୍ଟମେଣ୍ଟକେ ଆମେ ବାରମ୍ବାର ଲେଖିକିରି ଦେଇ ସାରିଲୁନ, କିନ୍ତୁ ଆମେ ଗୋଟେ ସବୁଥିରୁ ମେନ୍ ମୁଖ୍ୟ ମୁଦ୍ଦା ହେଲା ଯେ ଆମର ଗୋଟେ ଇନଡୋର୍ ହଲ୍ଟେ ଦରକାର। ଆମର ଆଶା ବହୁତ ଅଛେ ବିଜେପି ସରକାରନୁ ଯେ ଡବଲ ଇଞ୍ଜିନ୍ ସରକାର, ଆମେ ଡବଲ ପାଇବାର ଆଶା ଆମେ ରଖିଛୁଁ।
ଆକ୍ଚୁଆଲି କାଣା ହଉଛେ, ଫେନ୍ସିଂ ଆମର 8 ବର୍ଷ ହେଲାନ ଷ୍ଟାର୍ଟ ହେଇଗଲାନ, କିନ୍ତୁ ଛୁଆ ବି ବହୁତ ଅଛନ୍। ଖାସ୍ କରି ବଲାଙ୍ଗୀରରୁ ଛୁଆ ବହୁତ ବାହାରୁଛନ୍। ୨୦୦ରୁ ଅଧିକା ଛୁଆ ବଲାଙ୍ଗୀରରୁ ହିଁ ଖେଲିକରି ଆସିଲେନ ନ୍ୟାସନାଲ୍। ତାର୍ ପରେ ବି ସରକାର ଆମକୁ ନଜର ନାଇଁ ଦେବା। ଆମର ପାଖେ ଗୋଟେ ଛୋଟ ହଲ୍ଟେ ଅଛେ, ଯେନ୍ଥିରେ କି ପାଣି ଗଲସି, ସେଥିରେ କି ଛୁଆମାନେ ପ୍ରାକ୍ଟିସ୍ ବି ନାଇଁ କରିପାରବା ଠିକ୍ସେ। ନା ଏମାନଙ୍କର ପାଖେ ଇକ୍ୱିପମେଣ୍ଟସ୍ ଅଛେ, କିଛି ବି ନାଇଁନ। ତ ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ ହଉଛେ ପ୍ରାକ୍ଟିସ୍ କରବାର୍ ଲାଗି। ଫିର୍ ବି ଛୁଆମାନଙ୍କୁ ଆମେ ଶିଖେଇ କରି ସେଥିରେ ସେଇ ଅଭାବରେ ସେମାନେ ଏବେ ଆମର ମେ ମାସେ ଯେନ୍ ନ୍ୟାସନାଲ୍ ଥିଲା, ସେଥିରେ ସେମାନେ ଚାରିଟା ମେଡ଼ାଲ୍ ଆଣିଛନ୍। ସେଥିରେ ପରେ ବି ସରକାର ଆମକୁ ନଜର ନାଇଁ ଦେବାର୍ କି ଏତ୍କି ମେଡ଼ାଲ୍ ଆସିଲା ପରେ ବି ଏମାନଙ୍କୁ କିଛି ପ୍ରୋଭାଇଡ଼ କରାଯାଉ କି ସେମାନେ ଆଗକେ ଆମର ଓଡ଼ିଶାର ନାଁ ରଖିବେ ବୋଲି।
ରାଜ୍ୟ ସରକାର ଫେନ୍ସିଂ ଖେଳାଳୀମାନଙ୍କର ସ୍ୱାର୍ଥକେ ଧ୍ୟାନ ଦେଇକରି ଖେଲ୍ ଭିତ୍ତିଭୂମିକେ ବରକସ୍ କଲେ ଆଏବାର୍ ଦିନେ ଭଲ୍ ଖେଳାଳୀ ଓଡ଼ିଶାନୁ ବାହାରତେ, ତାର୍ ସାଙ୍ଗେ ଖେଲର୍ ବି ଉନ୍ନତି ହେବା ବୋଲିକରି ବୁଦ୍ଧିଜୀବୀ କହୁଛନ୍। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।